ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର କାହାଣୀ ଶୁଣିବା, ଅହଙ୍କାରର ଫଳ। ସୈନ୍ୟ ଦଳରେ ଭର୍ତ୍ତି ହେବା ଲାଗି ଡାକରା ଆସିବାରୁ ରାଜୁ ଲୁଚିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ତାଙ୍କୁ ଟେକି କରି ନିଆଗଲା। ରାଜୁ ଭାବିଲେ, କିଛି କଥା ନାହିଁ, ସୈନ୍ୟ ବାଛିବା ଲାଗି ଯେଉଁ ତିନୋଟି ପରୀକ୍ଷା ହେବ, ସବୁଥିରେ ଜାଣିଶୁଣି ଖରାପ କରିବି, ଦେଖିବା ମୋତେ କେମିତି ବାଛିବେ। ସୁତରାଂ ପ୍ରଥମ ଦୁଇଟି ପରୀକ୍ଷାରେ ସେ ଅବାଗିଆ ଭଳି ହେଲେ। ଖଣ୍ଡା ଯୁଦ୍ଧରେ ଓଲଟା ବାଗରେ ଖଣ୍ଡା ଧରି ବୁଲାଉଥିବା ସତ୍ତ୍ୱେ ତାଙ୍କୁ ବଛାଗଲା। ତା ପର ପରୀକ୍ଷାରେ ବି ସେମିତି କିଛି ହେଲା। ସତେ ଯେମିତି ରାଜୁକୁ ସେନା ଦଳରେ ପୂରାଇବା ଲାଗି ଭାଗ୍ୟ ପ୍ରତିଜ୍ଞା କରିଥିଲା। ସୁତରାଂ ରାଜୁଙ୍କ ଅକଲ ଗୁଡ଼ୁମ ହୋଇଗଲା। ଶେଷ ପରୀକ୍ଷା ଥିଲା ଦୃଷ୍ଟିଶକ୍ତି ପରଖିବାର। ରାଜୁ ନିଶ୍ଚୟ କଲେ ଯେ ଯାହା ହୋଇଯାଉ ପଛକେ ମୁଁ ଏଥିରେ ଫେଲ୍ ହେବି ହିଁ ହେବି, ଦେଖିବି ମୋତେ କିଏ ପାସ୍ କରିବ। ରାଜୁଙ୍କୁ ବିଭିନ୍ନ ଆକାରର ଅକ୍ଷର ଲେଖା ବୋର୍ଡ଼ ଦେଖାଇ ପଢ଼ାଇବାକୁ କୁହାଗଲା। ରାଜୁ କହିଲେ, କିଛି ଦିଶୁନାହିଁ। ଏହା ଦେଖି ପରୀକ୍ଷକ କହିଲେ, ଦିଶୁନି ନା ତୁମେ ମୂର୍ଖ? ଶୁଣ, ଏଇ ଲୋକକୁ ଚିହ୍ନ ବାଲା ବୋର୍ଡ଼ ଦେଖାଅ। ଏତକ ଶୁଣିବା କ୍ଷଣି ରାଜୁଙ୍କ ପାଟିରୁ ବାହାରିଗଲା, ହଜୁର, ମୁଁ ମୂର୍ଖ ନୁହେଁ। ଏ ବୋର୍ଡ଼ରେ କ, ଇ, ମ ଆଦି ଲେଖା ହୋଇଛି ଓ ମୁଁ ପଢ଼ିପାରୁଛି, କିନ୍ତୁ ମୋ ଆଖି ଖରାପ ବୋଲି ସେ ମୋତେ ଦିଶୁନାହିଁ। ଏବେ ପରୀକ୍ଷକ ଚିତ୍କାର କଲେ, ଇଏ ପାସ୍ କଲା, ଯାର ନାଁ ଲେଖ। ରାଜୁ ପ୍ରାୟ କାନ୍ଦି ପକାଇ ଭାବିଲେ, ହାୟରେ କ'ଣ କଲି, ଟିକିଏ ଅହଙ୍କାରର ଫଳ, ସେଥିଲାଗି ପାସ୍ ହୋଇଗଲି। କାହାଣୀଟି କିପରି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।